ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଯାଇ ଟିକେ ଦହିବରା ନେଇ ଆସିଥିଲି। ଖରାରେ ବସି ଖାଇବା ପାଇଁ ମୁଁ ବାହାରି ଯାଇଥିଲି। ମମି ଏପଟୁ କ'ଣ ଦୌଡ଼ି ଦୌଡ଼ି ଆସୁଛି। ଆଲୋ, ମାର୍କେଟ ଯିବା ପରେ ସେ ଗୋଟେ କ'ଣ ଛାଡ଼ି ଦେଇକି ଯାଇଛି।
ଦହିବରାକୁ ନେଇ ବାହାରକୁ ଗଲି, ଖରାରେ ବସିକି ଆରାମସେ ଖାଇଲି। ଗୋଟେ ପରେ ଗୋଟେ ଚାମଚ ମୁଁ ଖାଇ ଚାଲିଥିଲି। ତାକୁ ସଫା କରିସାରିଲା ପରେ ଗୋଟେ କଦଳୀ ଖାଇଥିଲି। ଭାବିଥିଲି ଆଜି ବିରିୟାନୀ ବନେଇବି, ବିରିଆନୀକୁ ବିନା ପିଆଜ ରସୁଣରେ କରିବି, ସେଥିପାଇଁ ପରିବା କାଟି ଦେଇଛି। ଆଲୋ, ଏପଟେ ଦେଖ ତ, ମମି ମାର୍କେଟରୁ ଆସି କ'ଣ ଶୁଖୁଆ ଛଡ଼ଉଛି। ଶୁଖୁଆ ଦେଖିକି କ'ଣ ଆଉ ରହି ହେଉଛି? ବିରିୟାନୀ କରିବା କଥା ମୁଁ ପୁରା ଭୁଲି ଯାଇଛି। ଲୁଣି ଶୁଖୁଆଟା ଏଇଠି ଭଜା ହେଇଗଲା। ପଖାଳ ସହିତ ଏଇଟା ଆଜି ପୁରା ଜମିଲା। ଆଉ
ଭଜା ହେବା ଭିତରେ ମୁଁ ଗୋଟେ ବିସ୍କୁଟ ଖାଇଦେଲି। ଖାଇସାରିକି ପୁଣି ପଖାଳ ମାଡ଼ଟେ କଲି। ପଖାଳ ସହିତ ଶୁଖୁଆ ଭଜା ପୁରା ଜମିଗଲା। ତା ସହିତ ଟିକେ ମିକ୍ସଚର ହେଲେ ହେଲା। ଆଉ ତା ସାଙ୍ଗରେ ପୁଣି ଥିଲା ଆଳୁ ଚକଟା। ଭାରି ବଢ଼ିଆ ଲାଗିଲା ଏ ଶୀତ ଦିନିଆ ଶୁଖୁଆ ପଖାଳଟା। ଶୁଖୁଆ ଖାଉ ଖାଉ ମଣିଷ ବିରିଆନୀକୁ ଭୁଲିଗଲା। ମଟନଟା କୋଉଠି ଥିଲା ଆସିକି ପଡ଼ିଲା। ଏ ନାଲିଆ ନାଲିଆ ମଟନ ଝୋଳଟା ଭାରି ସୁନ୍ଦରିଆ ଦିଶୁଛି। ଖାଇଲେ ଜାଣିବା ଏହାର ଟେଷ୍ଟ କେମିତି ହେଇଛି। ଝୋଳ ପିଇକି ଜାଣିଲେ ଏଇଠି ଟିକେ କମ୍ ଲୁଣ ହେଇଛି। ପୁଣି ଥରେ ଟିକେ ଲୁଣ ମିଶେଇବାକୁ ପିଇବାକୁ ପଡୁଛି। ଖାଇ ପିଇ ସାରି ମୁଁ ଆସିଯାଇଥିଲି। କ୍ୟାଲେଣ୍ଡରଟା ଅଣାଇଥିବାରୁ ମୁଁ ଦେଖିଥିଲି। କ୍ୟାଲେଣ୍ଡରଟା ଟିକେ ନେଇକି ବାହାରକୁ ଗଲି। ବାହାରେ ବସିକି ସବୁ ଜିନିଷ ଖୋଳତାଡ଼ କଲି। ଆଲୋ, କୋଉ ଦିନ କ'ଣ ପଡୁଛି ସବୁ ଦେଖି ନେଇଗଲି। ତାପରେ ମମିକୁ ଧରେଇ ଦେଇ ସେଠୁ ଚାଲିଗଲି। ସନ୍ଧ୍ୟାବେଳେ।